ଅଥଳ ଜଳରାଶି। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ସୁଅ। ସତେ ଯେମିତି ନଦୀ ଅଶାନ୍ତ ହୋଇ ଉଠିଛି। ତା କ୍ରୋଧରେ ସମସ୍ତଙ୍କୁ ସେ ଭସେଇ ନବ। ଆଉ ସେହି ଅଶାନ୍ତ ଜଳରାଶି ଏପରି ତାଣ୍ଡବ ରଚୁଥିବା ବେଳେ ତା କ୍ରୋଧର ଶିକାର ହେଉଛନ୍ତି ଦୁଇଟି ଛୋଟ ଛୋଟ ପିଲା। ଯେଉଁଠି ଏହି ପାଣିର ସୁଅ ବିରାଟକାୟ ଗଛ ଅଟ୍ଟାଳିକାକୁ ନିମିଷକେ ଭସାଇ ଦେଉଛି, ସେଇଠି ଏହି କୁନି କୁନି ପିଲାଙ୍କର ବଳବା କେତେ? ହେଲେ ଏହି ସମୟରେ ଛୋଟ ପିଲା ଦୁଇଟି ପାଇଁ ଢାଲ ସାଜି ଛିଡ଼ା ହୋଇଛନ୍ତି ତାଙ୍କ ଜନ୍ମ କଲା ବାପ, ଯିଏକି ନିଜ ପିଲାର ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଆଉ ନିଜର ସବୁ ବଳ ସାମର୍ଥ୍ୟ ଲଗାଇ ପିଲାକୁ ବଞ୍ଚେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସେ ଦୃଶ୍ୟକୁ ଦେଖିଲେ ଆପଣଙ୍କର ମଧ୍ୟ ଲୁମ ଟାଙ୍କୁରି ଉଠିବ। ଆପଣ ବି କିଛି ସମୟ ପାଇଁ ଅଟକି ଯିବେ ଆଜ୍ଞା। ହଁ ଆଜ୍ଞା, ବାପା ଗୋଟିଏ ଶବ୍ଦ ନୁହେଁ, ବିଶାଳ ଶବ୍ଦର ପ୍ରତିଶବ୍ଦ। ଭଗବାନଙ୍କ ମଥାରୁ ଖସି ପଡ଼ିଥିବା ଆଶୀର୍ବାଦର ଫୁଲ ହେଉଛନ୍ତି ବାପା। ବାପା ବରଗଛଟିଏ, ତାଙ୍କ ଛାୟାରେ ସନ୍ତାନ ସବୁବେଳେ ସୁରକ୍ଷିତ। ଯିଏ ପାଖରେ ଥିଲେ ସନ୍ତାନକୁ ମିଳିଥାଏ ସାତଟି ସିଂହର ବଳ। ଯିଏ ପାଖରେ ଥିଲେ କୌଣସି କଥାକୁ ଭୟ ଲାଗେ ନା କି ଚଲାପଥରେ କେବେ କଣ୍ଟା ଆସେ ନା। କାନ ଧରି ଜୀବନ ରାସ୍ତାରେ ଆଗକୁ ବଢ଼େଇବାକୁ ଶକ୍ତି ଦେଉଥିବା ଦରଦୀ ହୃଦୟ କେବଳ ବାପାଙ୍କର ହିଁ ରହିଥାଏ। ତେଣୁ ଶାସ୍ତ୍ର କୁହେ ଆଜ୍ଞା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପଣ୍ୟେ ପ୍ରିୟନ୍ତେ ସର୍ବଦେବତା। ପିଲାମାନେ ସିନା ମା ଠାରୁ ସଂସ୍କାର ଶିଖନ୍ତି ସତ, କିନ୍ତୁ ଜୀବନର ଚଲାପଥରେ କିଭଳି ସଫଳତା ପାଇବେ ସେହି ପ୍ରେରଣା କେବଳ ବାପାଙ୍କ ଠାରୁ ହିଁ ଶିଖିବାକୁ ମିଳିଥାଏ। ପିଲାଟି ଯଦି ମା ଠାରୁ ବଞ୍ଚିବାର କଳା ଶିଖେ, ହେଲେ ବାପା ନିଜେ ଉପାର୍ଜନ କରି ପିଲାଙ୍କୁ ବଞ୍ଚାଇଥାଏ। ମା ସିନା 10 ମାସ 10 ଦିନ ସନ୍ତାନକୁ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଥାଏ, ବାପା କିନ୍ତୁ ପିଲାର ବୋଝକୁ ବାହୁରେ ବଳ ଥିବା ଯାଏଁ ବୋହିଥାନ୍ତି ଆଜ୍ଞା। ତାଙ୍କର ସାହାରା ସାଙ୍ଗରେ ଥିଲେ କାନ୍ଥ ମଜବୁତ ହୋଇଥାଏ। ତାଙ୍କୁ ପୁରା ପରିବାରର ମେରୁଦଣ୍ଡ ବୋଲି କୁହାଯାଏ। ନିଜ ଇଚ୍ଛାକୁ ବଳି ଦେଇ ସେ ସନ୍ତାନ ଆଗରେ ଅଜାଡ଼ି ଦିଅନ୍ତି ଦୁନିଆର ସବୁ ଖୁସି। ନିଜେ ତିଳ ତିଳ ହୋଇ ଜଳି ପିଲାମାନଙ୍କୁ ଆଲୋକିତ କରିଥାନ୍ତି। ପିଲାର ସୁରକ୍ଷା ପାଇଁ, ପିଲାର ମଙ୍ଗଳ ପାଇଁ ହସି ହସି ମୃତ୍ୟୁକୁ ସାମ୍ନା କରିବାକୁ ପଛାନ୍ତି ନାହିଁ ବାପା। ଯଦି ପିଲାମାନଙ୍କର ମୃତ୍ୟୁ ବି ଆସୁଛି ନା, ତାକୁ ହସି ହସି ଗ୍ରହଣ କରିନେବେ ପଛେ, ହେଲେ ପିଲା ଉପରେ ସାମାନ୍ୟ ଆଞ୍ଚ ଆସିବାକୁ ଦେବେନି। ହଁ ଦର୍ଶକ ବନ୍ଧୁ, ସେହିପରି ଏକ ବାପାଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଏବେ ଦେଖାଇବାକୁ ଯାଉଛୁ, ଯିଏ ନିଜର ପିଲାଙ୍କ ଜୀବନ ବଞ୍ଚେଇବା ପାଇଁ ଭରା ନଈକୁ ଡେଇଁ ପଡ଼ିଛନ୍ତି। ମୋର ପଛେ ଜୀବନ ଚାଲିଯାଉ, କିନ୍ତୁ ମୋ ପିଲା ଦୁଇଟାଙ୍କର ଜୀବନ ରକ୍ଷା ହେଇଯାଉ, ସେହି ଆଶାରେ ସେଇ ବାପା ଜଣକ କାହାକୁ ଅପେକ୍ଷା ନ କରି ମୃତ୍ୟୁ ସହ ଲଢ଼େଇ କରିବାକୁ ବାହାରି ପଡ଼ିଛନ୍ତି ଆଜ୍ଞା। ନା ଅଛି ହାତରେ କିଛି ଅସ୍ତ୍ର, ନା ଅଛି ଲୋକବଳ, ହେଲେ ସେସବୁ ଖାତିର ନ କରି ଏକାକୀ ସଂଘର୍ଷ କରୁଛନ୍ତି। ଦୀର୍ଘ ସମୟ ଧରି ପିଲା ଦୁଇଟିଙ୍କୁ ପାଣିରୁ ଉଦ୍ଧାର କରିବା ପାଇଁ ଜୀବନ ବିକଳେ ପ୍ରଚେଷ୍ଟା କରୁଛନ୍ତି। ଓ କି କଷ୍ଟଦାୟକ ଏ ସମୟ! ଏ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ତଥାପି ବାପା ଜଣକ ହାର ମାନି ନାହାନ୍ତି। ପିଲାଙ୍କୁ ଉପରକୁ ଆଣିବା ପାଇଁ ତାଙ୍କର ଚେଷ୍ଟା ମଧ୍ୟ ସେ ଜାରି ରଖିଛନ୍ତି। ମୃତ୍ୟୁ ବି ଶେଷରେ ହାର ମାନିଛି, ଆଉ ବାପା ଜଣକ ତାଙ୍କ ଦୁଇ ପିଲାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଉପରକୁ ଆଣିବାରେ ସଫଳ ମଧ୍ୟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବାପାଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଇଯିବ ଆଜ୍ଞା। ଏହି ଛୋଟିଆ ଶବ୍ଦ ଉଚ୍ଚାରଣ କରି ସନ୍ତାନ ବଡ଼ ହୁଏ, ହାତ ଧରି ବାଟ ଚାଲିବା ଶିଖେ। ବାପା ତା ସନ୍ତାନ ପାଇଁ ବିଶ୍ୱାସ ଓ ଦମ୍ଭ ମଧ୍ୟ। ସେ ପରା ଆମ ପାଇଁ ରକ୍ତ ମାଂସର ଗଢ଼ା ଚଳନ୍ତି ଠାକୁର। ତେଣୁ ଶେଷରେ ଆମେ ସବୁ ସନ୍ତାନମାନଙ୍କୁ ଏତିକି କହିବୁ ଆଜ୍ଞା, ଏପରି ଦେବତାମାନଙ୍କ ପ୍ରତି କେବେ ହେଲେ ଆପଣ ଅବହେଳା କରନ୍ତୁ ନାହିଁ। ବାପା ମାଙ୍କୁ ଅବହେଳା କରି ମନ୍ଦିରରେ ଯେତେ ଭଗବାନଙ୍କୁ ପୂଜା କଲେ ମଧ୍ୟ ଭଗବାନ କେବେ ସନ୍ତୁଷ୍ଟ ହେବେ ନାହିଁ। ଘର କୋଣରେ ପଡ଼ି ରହିଥିବା ବୃଦ୍ଧ ବାପା ମାଙ୍କୁ ପୂଜା କରନ୍ତୁ, ପ୍ରକୃତ ପୁଣ୍ୟ ମିଳିବ। ସମସ୍ତଙ୍କୁ ଅନୁରୋଧ, ବାପା ମାଙ୍କର ଯତ୍ନ ନିଅନ୍ତୁ। ଆମ ପ୍ରତି ଥିବା ସେମାନଙ୍କର ତ୍ୟାଗ ବଳିଦାନ ବ୍ୟର୍ଥ ହେବାକୁ ଦିଅନ୍ତୁନି। ଯେଉଁମାନଙ୍କ ପାଇଁ ଆମେ ସମାଜରେ ପ୍ରତିଷ୍ଠିତ ହୋଇପାରିଛେ, ବଡ଼ ବଡ଼ିଆ ପଦବୀ ପାଇଗଲା ପରେ ତାଙ୍କୁ ମଳିମୁଣ୍ଡିଆ କହି ପାଦରେ ଆଡ଼େଇ ଦିଅନ୍ତୁ ନାହିଁ ଆଜ୍ଞା। ବାପା ମାଙ୍କୁ ସମ୍ମାନ ଦିଅନ୍ତୁ। ଭଗବାନ ଆମକୁ ଯେଉଁ ଅମୂଲ୍ୟ ସମ୍ପତ୍ତି ଦେଇଛନ୍ତି, ସେ ସମ୍ପତ୍ତିର ସବୁବେଳେ ମାନ ରଖନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.